ଆସେସ୍ ପୂର୍ବରୁ ଅଷ୍ଟ୍ରେଲିଆ ଟେଷ୍ଟ ଟିମ୍ କ୍ୟାପ୍ଟେନଙ୍କ ଇସ୍ତଫା। ଏକ ବିବାଦୀୟ ଘଟଣାକ୍ରମରେ ପଦ ଛାଡ଼ିଲେ ଟିମ୍ ପେନ୍। ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକତ୍ୱ ମିଳିବା ସମ୍ଭାବନା। ବଲ୍ ଟ୍ୟାମ୍ପରିଂ ମାମଲାରେ ଛନ୍ଦି ହୋଇ ଷ୍ଟିଭେନ୍ ସ୍ମିଥ୍ କ୍ୟାପ୍ଟେନସିପ୍ ଛାଡ଼ିବା ଏକ ସଙ୍କଟଜନକ ସ୍ଥିତିରେ ଅଷ୍ଟ୍ରେଲିଆ ଟେଷ୍ଟ ଟିମ୍ ଅଧିନାୟକ ହୋଇଥିଲେ wicket keeper batsman Tim Paine. ତେବେ ଇଂଲଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଆସେସ୍ ସିରିଜ୍ ପୂର୍ବରୁ ପେନ୍ ଅପ୍ରତ୍ୟାଶିତ ଢଙ୍ଗରେ ଅଧିନାୟକତ୍ୱ ଛାଡ଼ିଛନ୍ତି। ଜଣେ ମହିଳାଙ୍କୁ ନିଜର ଅଶ୍ଳୀଳ ଫଟୋ ପଠାଇବା ଭଳି ବିବାଦୀୟ ମାମଲାରେ ଫସି ସେ ନେତୃତ୍ୱରୁ ଓହରି ଯାଇଛନ୍ତି। 2017ର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ନିକଟରେ ଏହି ଅଭିଯୋଗ ଉପରେ କ୍ରିକେଟ ଅଷ୍ଟ୍ରେଲିଆ ତଦନ୍ତ ବି ଆରମ୍ଭ କରିଥିଲା। ବିବାଦ ମଧ୍ୟରେ ଅଧିନାୟକ ପଦ ଛାଡ଼ିବା ବେଳେ ଟିମ୍ ପେନ୍ କହିଛନ୍ତି ଯେ ଏହା ଏକ କଷ୍ଟଦାୟକ ନିଷ୍ପତ୍ତି, କିନ୍ତୁ ପରିବାର ଓ କ୍ରିକେଟ ପାଇଁ ଏପରି ନିଷ୍ପତ୍ତି ଜରୁରୀ। 2017ରେ କରିଥିବା କାମ ପରେ ଅଷ୍ଟ୍ରେଲିଆ କ୍ରିକେଟର କ୍ୟାପ୍ଟେନ ପଦରେ ରହିବା ତାଙ୍କ ପାଇଁ ଠିକ୍ ନୁହେଁ ବୋଲି ପେନ୍ କହିଛନ୍ତି। ପେନ୍ଙ୍କ କହିବା କଥା, ଘଟଣା ପରେ ସେ ଉକ୍ତ ମହିଳାଙ୍କୁ କ୍ଷମା ମାଗିଥିଲେ। ପରିବାର ଓ ପିଲାଙ୍କୁ ମଧ୍ୟ ସେ କ୍ଷମା ମାଗିଛନ୍ତି। ଦକ୍ଷିଣ ଆଫ୍ରିକାରେ ବଲ୍ ଟାମ୍ପରିଂ ମାମଲାରେ ଫସି ଉପ ଅଧିନାୟକ ଡାଭିଡ୍ ୱାର୍ଣ୍ଣରଙ୍କ ସହ ତତ୍କାଳୀନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ 2 ବର୍ଷ ପାଇଁ ବ୍ୟାନ୍ ହେବା ପରେ Tim Paine Australia test team captain ହୋଇଥିଲେ। ଏବେ ସେ ସେକ୍ସଟିଂ ସ୍କାଣ୍ଡାଲରେ ଫସି ଅଧିନାୟକ ପଦ ଛାଡ଼ିଛନ୍ତି। ଟିମ୍ ପେନ୍ ଅଧିନାୟକ ପଦ ଛାଡ଼ିବା ପରେ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଇଂଲଣ୍ଡ ବିପକ୍ଷ ଅପକମିଂ ଆସେସ୍ ସିରିଜରେ ଅଷ୍ଟ୍ରେଲିଆର ନେତୃତ୍ୱ ନେବା ସମ୍ଭାବନା ରହିଛି। Bureau report, Rising Odisha.